ଭୁବନେଶ୍ବରରେ ଗତକାଲିଠାରୁ ଆରମ୍ଭ ହୋଇଥିବା 2 ଦିନିଆ ଅନୁସୂଚିତ ଜାତି ଏବଂ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀର ଆଜି ହେଉଛି ଉଦଯାପନୀ। ଗତକାଲି ଜାତୀୟ ସମ୍ମିଳନୀକୁ ଉଦଘାଟନ କରି ଲୋକସଭାର ବାଚସ୍ପତି ଓମ୍ ବିର୍ଲା କହିଛନ୍ତି ଯେ ଦେଶକୁ ଆଗକୁ ନେବାକୁ ହେଲେ ସବୁ ବର୍ଗର ଲୋକଙ୍କୁ ସାଥିରେ ନେଇ ଚାଲିବା ଦରକାର। ସମସ୍ତଙ୍କୁ ନ୍ୟାୟ, ସମସ୍ତଙ୍କୁ ସେମାନଙ୍କର ଅଧିକାର ଦେବାକୁ ହେବ। ଦେଶରେ ପ୍ରତିଷ୍ଠା କରିବାକୁ ହେବ ଗୋଟିଏ ସମାବେଶୀ ବ୍ୟବସ୍ଥା। ସେ କହିଛନ୍ତି, ଜନଜାତି ବିକାଶ ବିନା ଓଡ଼ିଶାର ଉତ୍ଥାନ ଅସମ୍ଭବ। ବେଳେବେଳେ ସଂସଦୀୟ କମିଟିର ରିପୋର୍ଟରେ ଦେଖିବାକୁ ମିଳୁଛି ଯେ ଯେଉଁ ବିଷୟବସ୍ତୁ ପାଇଁ ବଜେଟ୍ ଆବଣ୍ଟନ ହେଉଛି, ତାହା କାର୍ଯ୍ୟକାରୀ ହେଉନି। ସେ ଦିଗରେ ଅଧିକ ବିଚାର ବିମର୍ଶ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସମ୍ପର୍କରେ ଯେଉଁ କଲ୍ୟାଣକାରୀ ଯୋଜନାମାନ ସବୁ ରହିଛି, ତାହା ସମସ୍ତ ବିଧାୟକ ଏବଂ ସାଂସଦ ଜାଣିବା ଦରକାର। ସେଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ସେ ନିଜେ ସେହି ଆଦିବାସୀ ବର୍ଗରୁ ଆସିଥିବାରୁ ସବୁ ସମସ୍ୟା ବିଷୟରେ ଅବଗତ। ଓଡ଼ିଶା ସରକାର ଆଦିବାସୀ ଜନଜାତିମାନଙ୍କ ପାଇଁ କାମ କରୁଛନ୍ତି। ଆଦିବାସୀଙ୍କ ପାଇଁ ଫରେଷ୍ଟ ପ୍ରୋସେସିଂ ୟୁନିଟ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସେଭଳି ମିଲେଟ୍ ମିଶନକୁ ସରକାର ଜୋର ଦେଇଥିବାରୁ ଅଧିକ ଫାଇଦା ଆଦିବାସୀ ପାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଓମ୍ ବିର୍ଲା ଆହ୍ୱାନ ଦେଇଛନ୍ତି। ଲୋକସଭାର ବାଚସ୍ପତି ଗତକାଲିଠାରୁ ଆରମ୍ଭ ହୋଇଥିବା 2 ଦିନିଆ ଅନୁସୂଚିତ ଜାତି ଜନଜାତି ସଂସଦୀୟ କମିଟି ଜାତୀୟ ସମ୍ମିଳନୀ ଆଜି ଉଦଯାପନୀ ଏବଂ ଗତକାଲି ଜାତୀୟ ସମ୍ମିଳନୀକୁ ଉଦଘାଟନ କରିଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେ କହିଛନ୍ତି ଯେ ଦେଶକୁ ଆଗକୁ ନେବାକୁ ହେଲେ ସବୁ ବର୍ଗର ଲୋକଙ୍କୁ ସାଥିରେ ନେଇ ଚାଲିବା ଦରକାର। ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି, ଆମ ସହଯୋଗୀ। ସୌମ୍ୟରଞ୍ଜନ, ଆଜି ଉଦଯାପନୀ ଦିନ କୋଉ ବିଷୟବସ୍ତୁ ବାବଦରେ ସବୁ ଆଲୋଚନା କରାଯିବ? ଯେଉଁ କଥା ଓମ୍ ବିର୍ଲା କହିଛନ୍ତି, ଲୋକସଭାର ବାଚସ୍ପତି, ତାଙ୍କର କହିବା କଥା, ଯାହାକୁ ନେଇ ଆମେ ତମାମ ସମୟରେ ଆଲୋଚନା ମଧ୍ୟ କରିଛନ୍ତି ଯେ ବିକାଶ ସବୁବେଳେ ସହଭାଗିତାରେ, ସହଭାଗିତାରେ ହିଁ ବିକାଶ। ସମସ୍ତଙ୍କୁ ସାଥିରେ ନେଇ ଚାଲିବା ପାଇଁ ପଡ଼ିବ। ଗୋଟେ ସମାବେଶୀ ବ୍ୟବସ୍ଥା, ସମାବେଶୀ ସମାଜ ଆମକୁ ତିଆରି କରିବା ପାଇଁ ପଡ଼ିବ।
ନିହାତି ଦେଖନ୍ତୁ, ଜନଜାତି ବିକାଶ ଏବଂ କଲ୍ୟାଣ ପାଇଁ ଗୋଟେ ମାନସ ମନ୍ଥନ ହେଉଛି, ଯୋଉଠିକି ଯେଉଁ ସଂସଦୀୟ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟମାନେ ରହିଛନ୍ତି। ଗତକାଲି ମଧ୍ୟ ଓମ୍ ବିର୍ଲା ଏକଥା ମଧ୍ୟ ଉଲ୍ଲେଖ କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ଉଲ୍ଲେଖ କରିଥିଲେ ଯେ କିଭଳି ଭାବେ ଜନଜାତିଙ୍କର ବିକାଶ ହୋଇପାରିବ ଏବଂ ଅଧିକ କଲ୍ୟାଣ ହୋଇପାରିବ, ସେ ଦିଗରେ କ'ଣ ପଦକ୍ଷେପ ନେବା ଆବଶ୍ୟକ, ସଂସଦୀୟ କମିଟିର ସବୁଠୁ ବଡ଼ ଭୂମିକା କ'ଣ ରହୁଛି ଗଣତନ୍ତ୍ରରେ, ତା ସହିତ ଯେଉଁ ଅନୁସୂଚିତ ଜାତି ଜନଜାତି ଲୋକଙ୍କର କଲ୍ୟାଣ ପାଇଁ, ବିକାଶ ପାଇଁ ଏ ସଂସଦୀୟ କମିଟିର ଭୂମିକା କ'ଣ, ସେ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଏବଂ ଆଜି ଯେତେବେଳେ ଉଦଯାପନୀ ଦିବସ ରହିଛି, ଯେଉଁଥିରେ କି ଓମ୍ ବିର୍ଲା ରହିବେ, ତା ସହିତ ରାଜ୍ୟପାଳ ରହିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିବେ, ବାଚସ୍ପତି ମଧ୍ୟ ରହିବେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ରହିବେ। ତ ଉଦଯାପନୀ ସମାରୋହ ଆଉ କିଛି ସମୟ ପରେ ଆରମ୍ଭ ହେବ। ଏବଂ ଗତକାଲି ମଧ୍ୟ ଯେତେବେଳେ ସଂସଦୀୟ କମିଟି ଗୁଡ଼ିକର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କର ମଧ୍ୟ ଆଲୋଚନା ହେଉଥିଲା ଏବଂ ଯିଏ ଲୋକସଭାର ବାଚସ୍ପତି ରହିଛନ୍ତି ଓମ୍ ବିର୍ଲା ଏ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ, ଗୋଟେ ସମାବେଶୀ ସିଷ୍ଟମର ଆବଶ୍ୟକତା ଅଛି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ସବୁ ଦଳକୁ ଏକ ହେବାକୁ ପଡ଼ିବ। ଜନଜାତି କଲ୍ୟାଣ ଏବଂ ବିକାଶ ପାଇଁ ଏ ଦିଗରେ କ'ଣ ପଦକ୍ଷେପ ନେବା ଆବଶ୍ୟକ ଏବଂ ସଂସଦୀୟ କମିଟିର ଭୂମିକା କ'ଣ ରହୁଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ବିଶେଷ କରିକି ଆଜି ମଧ୍ୟ ଉଦଯାପନୀ ଦିବସରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିବେ, ତା ସହିତ ରାଜ୍ୟପାଳ ମଧ୍ୟ ରହିବେ। ଗତକାଲି ଯଦିଓ ମୁଖ୍ୟମନ୍ତ୍ରୀ ମଧ୍ୟ ଉଲ୍ଲେଖ କରିଥିଲେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଜନଜାତି କଲ୍ୟାଣ ପାଇଁ, ବିକାଶ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, କ'ଣ ସବୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ଯେହେତୁ ଓଡ଼ିଶାରେ 24%ରୁ ଅଧିକ ଜନଜାତି ରହୁଛନ୍ତି, ତେଣୁ ବିନା ଜନଜାତିଙ୍କର ବିକାଶ ବିନା ଓଡ଼ିଶାର ଉତ୍ଥାନ ଅସମ୍ଭବ, ଏକଥା ମଧ୍ୟ ଉଲ୍ଲେଖ କରିଥିଲେ। ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ କ'ଣ ସବୁ ପଦକ୍ଷେପ ହାତକୁ ନିଆଯାଇଛି, ସେସବୁ ମଧ୍ୟ ଗତକାଲି ସମାବେଶରେ ମଧ୍ୟ ରଖିଥିଲେ, 2 ଦିନିଆ କର୍ମଶାଳାରେ ମଧ୍ୟ ରଖିଥିଲେ। ଏବଂ ଆଜି ଉଦଯାପନୀ ଦିବସରେ ଯଦିଓ 3ଟା ବେଳେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ରହିଛି, ତେଣୁ ଏ ସମ୍ମିଳନୀରୁ କ'ଣ ନିଷ୍କର୍ଷ ବାହାରୁଛି ଏବଂ ବିଶେଷ କରିକି ଜନଜାତି ବିକାଶ ପାଇଁ, କଲ୍ୟାଣ ପାଇଁ ରାଜ୍ୟ ସରକାର ଆଉ କ'ଣ ପଦକ୍ଷେପ ହାତକୁ ନେବା ଦରକାର ଏବଂ ଏ ସମ୍ମିଳନୀରୁ କିଛି ଉପଦେଶ ମଧ୍ୟ ଦିଆଯାଇପାରେ। ଏବଂ ବିଶେଷ କରିକି ଯେଉଁ ସବୁ ସଂସଦୀୟ କମିଟି ଗୁଡ଼ିକ ରହିଛି, ସେମାନେ ମଧ୍ୟ ଏକଥା ଉଲ୍ଲେଖ କରିପାରନ୍ତି ଯେ ରାଜ୍ୟ ସରକାର ଆଉ କ'ଣ ପଦକ୍ଷେପ ହାତକୁ ନେବା ଦରକାର, ତା ସହିତ କେନ୍ଦ୍ର ସରକାର ମଧ୍ୟ ଜନଜାତି ବିକାଶ ପାଇଁ ଏବଂ କଲ୍ୟାଣ ପାଇଁ କ'ଣ କାର୍ଯ୍ୟକ୍ରମ ହାତକୁ ନେବା ଦରକାର। ଏ ନେଇକି ଆଜି ଉଦଯାପନୀ ଦିବସରେ କିଛି ନିଷ୍କର୍ଷ ବାହାରିପାରେ। 3ଟା ବେଳେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ରହିଛି ଯେ 2 ଦିନିଆ କର୍ମଶାଳାରୁ ଯେଉଁ ମାନସ ମନ୍ଥନ ହେଲା, ସେ ମାନସ ମନ୍ଥନରୁ କ'ଣ ସବୁ ପ୍ରସ୍ତାବ ଦିଆଯାଉଛି, ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କୁ କ'ଣ ପ୍ରସ୍ତାବ ଦିଆଯାଉଛି। ଯଦି ଅନେକ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି, କେନ୍ଦ୍ର ସରକାର ହାତକୁ ନେଇଛନ୍ତି, ତା ସହିତ ଯେଉଁ ଜନଜାତି ଆୟୋଗର ରିପୋର୍ଟ ରହିଛି ତାକୁ ମଧ୍ୟ ଅଧ୍ୟୟନ କରିକି ଏ ଯେଉଁ 2 ଦିନିଆ କର୍ମଶାଳାରୁ ଅନେକ କିଛି ନିଷ୍କର୍ଷ ବାହାରିବ ଏବଂ ଅନେକ କିଛି ପଦକ୍ଷେପ ମଧ୍ୟ ନେବାକୁ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ। ଆଉ କିଛି ସମୟ ପରେ ଉଦଯାପନୀ ସମାରୋହ ମଧ୍ୟ ଆରମ୍ଭ ହେବ, ଯେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଉପସ୍ଥିତ ରହିବେ, ରାଜ୍ୟପାଳ।
ରହିବେ, ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମଧ୍ୟ ରହିବେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ରହିବେ। କିନ୍ତୁ ତମାମ ଗତକାଲିଠୁ ମଧ୍ୟ, ଗତକାଲି ଆପଣ ଦେଖିଥିବେ ଯେ ଯେତେବେଳେ ପ୍ରଥମେ ଉଦ୍ଘାଟନୀ ସଭା ରହିଥିଲା ଏବଂ ତାପରେ ଦୁଇଟି ପ୍ଲାନେରୀ ସେସନ ମଧ୍ୟ ରହିଥିଲା, ଯେଉଁଥିରେ ଜନଜାତି ବିକାଶକୁ ନେଇକି ମାନସ ମନ୍ଥନ ହେଇଥିଲା। ବିଶେଷ କରିକି ସଂସଦୀୟ କମିଟି ଗୁଡ଼ିକର ଭୂମିକା କ'ଣ ରହିଛି, ସେମାନେ କିଭଳି ଦିଗରେ କାର୍ଯ୍ୟ କରିବା ଆବଶ୍ୟକ ରହିଛି ଏବଂ କିଭଳି ଯେଉଁ ସବୁ ସଂସଦୀୟ କମିଟି ରିପୋର୍ଟ ଦେଉଛି ତାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି ନା ନାହିଁ, ସେ ଦିଗରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ଆଜି ନିହାତି ଭାବେ ଯେତେବେଳେ ଉଦଯାପନୀ ଦିବସ ରହିଛି, ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଏନେଇକି ପ୍ରସ୍ତାବ ଦିଆଯିବ ଯେ ଆଉ କ'ଣ ଜନଜାତି କଲ୍ୟାଣ ଦିଗରେ ଆଉ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଆଉ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରେ। ତେଣୁ ଅପେକ୍ଷା ଆଜି ଉଦଯାପନୀ ଦିବସ ପରେ 3ଟା ବେଳେ ସାମ୍ବାଦିକ ସମ୍ମିଳନୀ ରହିଛି। ତ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଏକଥା ଉଲ୍ଲେଖ କରିବେ ଯେ 2 ଦିନିଆ କର୍ମଶାଳାରୁ ଓଡ଼ିଶାକୁ କ'ଣ ଫାଇଦା ମିଳୁଛି ଏବଂ ଓଡ଼ିଶା ସରକାର ଏଥିରୁ କ'ଣ ଶିଖିବାକୁ ପାଉଛନ୍ତି, ଯେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ସୁନନ୍ଦନ।
ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୂଚନା ଏବଂ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଲୋକସଭା ଭବନରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। ଆଜି ଉଦଯାପନୀ ଦିନ ଏ ସମ୍ମିଳନୀର।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.